ହୁ ହୁ ହୋଇ ବଢ଼ି ଚାଲିଛି କରୋନା। ଏହି ମହାମାରୀର ଦୈନିକ ସଂକ୍ରମଣ 11,000 ଟପିବାରୁ ବଢ଼ିଛି ଚିନ୍ତା। ଦିନକରେ ଚିହ୍ନଟ ହୋଇଛନ୍ତି 11,177 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 3424 ଚିହ୍ନଟ ହୋଇଥିବା ବେଳେ 2136 ସଂକ୍ରମିତ ଚିହ୍ନଟ ସହ ଦ୍ୱିତୀୟ ସ୍ଥାନରେ ଅଛି ସୁନ୍ଦରଗଡ଼। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11,33,912କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଉ 3 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସେହିପରି ଦେଶରେ ମଧ୍ୟ ସମାନ ସ୍ଥିତି। ପ୍ରତିଦିନ ନୂଆ ନୂଆ ରେକର୍ଡ କରୁଛି କହିଲେ କିଛି ଭୁଲ ହେବ ନାହିଁ। ଦେଶରେ 24 ଘଣ୍ଟାରେ 2,71,000 ପାର କରିଛି ଦୈନିକ ସଂକ୍ରମଣ। ଦୈନିକ ପଜିଟିଭିଟି ହାର 16.28%ରେ ପହଞ୍ଚିଥିବା ବେଳେ ଉଦ୍ବେଗ ସୃଷ୍ଟି କରିଛି। ମୃତ୍ୟୁହାର ଦେଖିଲେ ଦିନକରେ 314 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଦେଶରେ ଆକ୍ଟିଭ କେସ୍ 15,50,000 ଟପିଥିବା ବେଳେ କେବଳ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 7743କୁ ବୃଦ୍ଧି ପାଇଛି।